ତାପରେ ଏସି ଗୋଟେ ଟିକେ ବ୍ୟବସ୍ଥା କରନ୍ତୁ। ଖରାରେ ଆସି କାମ କଲାବେଳକୁ।
ଆଜି ବିଶ୍ୱ ସୂତ୍ରରୁ ସକାଳୁ ସକାଳୁ ମୋତେ ଖବର ମିଳିଲା ଯେ ତିନିଟା ଲୋକ ଗଞ୍ଜେଇ ତାଙ୍କର ପ୍ଲାନ୍ ଅଛି ଗଞ୍ଜେଇ ୱେଷ୍ଟବେଙ୍ଗଲକୁ ଚାଲାଣ କରିବାକୁ। ଏଇ ନ୍ୟୁଜ୍କୁ ଆଧାର କରିକିରି ମୁଁ କିଛି ବଛା ବଛା ଷ୍ଟାଫ୍ ଏବଂ ଅଫିସରମାନଙ୍କୁ ନେଇକି ଦୁଇଟା ସ୍କ୍ୱାଡ୍ କଲି। ପ୍ରଥମ ସ୍କ୍ୱାଡ୍ର ନେତୃତ୍ୱ ନେଲେ Galuram Soren, deputy superintendent of excise, ଆଉ ଆମର ସବ୍ ଇନ୍ସପେକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ। ଏ ତିନି ଜଣ ଗୋଟେ ଗାଡ଼ିରେ ଯାଇକରି ପିଛା କଲେ। ବାମପଦା ଛକରେ ସେମାନେ ଦେଖିଲେ ଦୁଇ ଜଣ ଲୋକ ଅଛନ୍ତି। ଜଣଙ୍କ ନାଁ ହେଉଛି ବାପି ଭଟ୍ଟାଚାର୍ଯ୍ୟ, ତାଙ୍କ ବାପା ନାଁ ଚଞ୍ଚଲ ଭଟ୍ଟାଚାର୍ଯ୍ୟ, ତାଙ୍କ ଘର ହେଉଛି ବିଶ୍ୱପରା ମଝିଡିହ, କୃଷ୍ଣଗଞ୍ଜ, ନଦିଆ, ୱେଷ୍ଟବେଙ୍ଗଲ। ଆଉ ଜଣେ ତାଙ୍କ ସାଙ୍ଗରେ ଥିଲେ ସହକର୍ମୀ ତାଙ୍କର ଶୁକଦେବ ଦାସ, ଯାହାର ବୟସ 32 ହେବ, ତାଙ୍କ ବାପା ନାଁ ଗୋପାଳ ଦାସ, ଅକ୍ଷୟନଗର, କାକଦ୍ୱୀପ, 24 ପ୍ରଗଣା ସାଉଥ, ଏ 24 ପ୍ରଗଣା ୱେଷ୍ଟବେଙ୍ଗଲ। ଏମାନେ ବିଭିନ୍ନ ଜାଗାରୁ ଆଣିକିରି ଗଞ୍ଜେଇ ରଖୁଛନ୍ତି। ବିଭିନ୍ନ ରୁଟ୍ ଖୋଜିକିରି କଲିକତା ଯିବା ପାଇଁ ଗାଡ଼ିକିରି ଅପେକ୍ଷାରେ ଥିଲେ। ହଠାତ୍ ଆମ ଷ୍ଟାଫ୍ ମାନେ ପହଞ୍ଚିଗଲେ, ଅଫିସରମାନେ ପହଞ୍ଚିଗଲେ, ଆମକୁ କାବୁ କରିନେଲେ। ସେମାନେ ପଳେଇବାକୁ ଚେଷ୍ଟା କରୁଥିଲେ, ଏମାନେ ତାଙ୍କୁ କାବୁ କରିନେଲେ।
କେତେ ଗଞ୍ଜେଇ ତାଙ୍କ ପାଖରେ?
ତାଙ୍କଠୁ 30 କିଲୋ ଗଞ୍ଜେଇ ଜବତ କରାଗଲା।
ଏମାନେ ନଉଥିଲେ କୋଉଥିରେ? କୋଉ ଫୋର୍ ହ୍ୱିଲର ହେରିକାରେ ଥିଲେ ନା କୋଉଥିରେ ଅପେକ୍ଷା କରିଥିଲେ?
ନାଇଁ, ଫୋର୍ ହ୍ୱିଲରକୁ ୱେଟ୍ କରିଥିଲେ। ତା ପୂର୍ବରୁ ଆମେ ପହଞ୍ଚି ଫୋର୍ ହ୍ୱିଲର ତ ନେଇଯାଇଥିଲେ, ଆମେ ଆଉ ପାଇପାରୁନାହାନ୍ତି। ସେମାନେ ତାଙ୍କୁ କାବୁ କରିନେଲେ ଏବଂ ତାଙ୍କଠାରୁ 30 କିଲୋ ଗଞ୍ଜେଇ ଜବତ କରାଗଲା। ସେହିପରି ଆଉ ଗୋଟେ ଟିମ୍ ଆମର ନୀଳଗିରି ଇନ୍ସପେକ୍ଟର ଶ୍ରୀ ନାରାୟଣ ବେହେରା ଏବଂ ତାଙ୍କର କର୍ମଚାରୀମାନେ, ସେମାନେ ତାଙ୍କ ଗାଡ଼ିରେ ଫଲୋ କରୁଥିଲେ ଏବଂ ସେମାନେ କ'ଣ କଲେ ନା ଆପଣଙ୍କର ଯେଉଁ ଅଛି ଖଣ୍ଟାପଡ଼ା ବସ୍ ଷ୍ଟପ୍, ସେଠାରେ ପେଟ୍ରୋଲିଂ ବ୍ୟବସ୍ଥା ଥିବାରେ ଦେଖିଲେ ଜଣେ ଲୋକ ପରେନ୍ଦ୍ର ପଲ, ବୟସ 40 ହେବ, ସିଏ ବିଦ୍ୟାଧରପୁର ଏରିଆର, ସିଏ ତାଙ୍କର 10 କିଲୋ ଗଞ୍ଜେଇ ନେବା ପାଇଁ ବନ୍ଦୋବସ୍ତ କରୁଥିଲେ।
ସେ ୱେଷ୍ଟବେଙ୍ଗଲ।
ନାଇଁ, ସେ ୱେଷ୍ଟବେଙ୍ଗଲ ଚାଲାଣ କରିଥାନ୍ତା। ତେଣୁ ଏମାନେ ବିଭିନ୍ନ ରୁଟ୍ରେ ବିଭିନ୍ନ ଲୋକଙ୍କ ଦ୍ୱାରା ପଠାଇ ଦେଉଛନ୍ତି, ଡାଇରେକ୍ଟ ନେଇକି ତାଙ୍କଠୁ ଜଣେ କିଏ ନେଇକି ତାକୁ ପୁଣି ପାର କରିଦେବ।
ମେନଲି କୁଆଡ଼େ ଯାଉଛି, ଆଣୁଛନ୍ତି, କୁଆଡ଼େ ଯାଉଛନ୍ତି କୁଆଡ଼େ?
ପ୍ରାୟ ଗଞ୍ଜେଇ ଆସୁଛି ଆପଣଙ୍କର ମାଲକାନଗିରିରୁ ଆସୁଛି, ମୋହନା ଗଜପତି ଡିଷ୍ଟ୍ରିକ୍ଟରୁ ଆସୁଛି, ଫୁଲବାଣୀ ଆସୁଛି। ଏମାନେ ଆସିକିରି ଭୁବନେଶ୍ୱର, କଟକରେ ବିଭିନ୍ନ ବସ୍ ଫସ୍ରେ ଉଠି ସେଠୁ କାଲକାଟା ଯିବାକୁ ଚେଷ୍ଟା କରୁଛନ୍ତି। କାଲକାଟା ପୂର୍ବରୁ ତ ବାଲେଶ୍ୱର ବିଭିନ୍ନ ଜାଗାରେ ଆମେ ଖବର ନେଉଛୁ, ଚେକ୍ ଗେଟ୍ ମାନଙ୍କରେ ଆମେ ରହୁଛୁ, ସ୍ପାଇର ଏନଗେଜ୍ କରୁଛୁ। ଆମ ଷ୍ଟାଫ୍ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧି, ଲୁଙ୍ଗି ପିନ୍ଧି ବିଭିନ୍ନ ଅବସ୍ଥା ଲୁକାୟିତ ଅବସ୍ଥାରେ ରହୁଛନ୍ତି। ଗାଡ଼ି ଡ୍ରାଇଭର ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି, ସେମାନେ ବି ନିଜେ ଚେକ୍ କରୁଛନ୍ତି ଏବଂ ତାଙ୍କର ଗତିବିଧି ଲକ୍ଷ୍ୟ କଲା ପରେ ଆମେ ଜାଣୁଛୁ ଗୋଟେ ଲୋକ ବ୍ୟାଗ୍ ଧରି ଯାଇଛି, କ'ଣ ନେଇଯାଉଛି, ସାଙ୍ଗେ ସାଙ୍ଗେ ସର୍ଚ୍ଚ କରୁଛୁ, ଯଦି ଗଞ୍ଜେଇ ଅଛି ଆମେ ସିଜ୍ କରୁଛୁ।
ଏତେ କାଲକାଟା କାହିଁ ଏତେ ଡିମାଣ୍ଡ? ସମସ୍ତେ ଯାହାକୁ ଧରୁଛନ୍ତି ସବୁ କାଲକାଟା।
କାଲକାଟାରେ ଶୁଣନ୍ତୁ, କାଲକାଟାରେ ରହୁଛି ବି ଆମେ ଆଗରୁ ଖବର ପାଇଥିଲୁ ଯେ ଆପଣଙ୍କର ବ୍ରାଉନ୍ ସୁଗାରର ବି ହବ୍ ପାଲଟିଥିଲା, ସେଠୁ ଜଳେଶ୍ୱରକୁ ସେମାନେ ଆଣିକି ସପ୍ଲାଇ କରୁଥିଲେ। ଆମେ ପ୍ରାୟ ଯେଉଁଗୁଡ଼ା ମେନ୍ ମେନ୍ ଆକ୍ୟୁଜ୍କୁ ସବୁକୁ ଆମେ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଅଫିସରମାନେ, ଏକ୍ସାଇଜ୍ ଅଫିସରମାନେ ଫରୱାର୍ଡ଼ କରିଛନ୍ତି। ସେଇଠି କାଲକାଟାରୁ ବିଭିନ୍ନ ଜାଗାକୁ, ପଞ୍ଜାବ, ଦିଲ୍ଲୀ ଏସବୁ ଜାଗାକୁ ଯାଉଛି। ବିଶେଷ କରି ଟ୍ରକ୍ ଡ୍ରାଇଭର ମାନେ ୟାକୁ ଟାଣୁଛନ୍ତି।
ନା କାରଣ?
ପଞ୍ଜାବର ବେଶୀ ଟ୍ରକ୍ ଡ୍ରାଇଭର ସେମାନେ ୟାକୁ ବେଶୀ ୟୁଜ୍ କରୁଛନ୍ତି, ଯାହା ଆମ ପାଖେ ଖବର। ତେଣୁ ଆମେ ସେ କାଲକାଟାକୁ ଯେଉଁଗୁଡ଼ା ଯାଉଛି, ଯେଉଁଟା ଆମ ବାଲେଶ୍ୱର ଦେଇ ପଶିବ, ଆମେ ଦିନରାତି ପେଟ୍ରୋଲିଂ କରୁଛନ୍ତି ଷ୍ଟାଫ୍ ଅଫିସରମାନେ। ଏହା ପୂର୍ବରୁ 2 ଦିନ ତଳେ ମଧ୍ୟ 50 କିଲୋ ଗଞ୍ଜେଇ ଆମେ ଜବତ କରିଥିଲୁ, ଆପଣମାନଙ୍କୁ ମଧ୍ୟ ଖବର ଦେଇଥିଲୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରାଯାଉଛି, ଯଦି କୌଣସି ଗାଁରେ କେଉଁଠି ପାଖରେ ସେମାନେ ଖବର ପାଆନ୍ତି ଯେ ଗଞ୍ଜେଇ ବ୍ୟବସାୟୀ ନେଇକରି ବିଭିନ୍ନ ଜାଗାରେ ଟ୍ରାନ୍ସପୋର୍ଟ କରୁଛନ୍ତି, ଆମକୁ ଖବର ଦେଲେ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ।